ରାଜ୍ୟର ଉପକୂଳରେ ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ, ଯାହାକି ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସର ନାମ ରହିଛି ସାଗର କବଚ। ତେବେ ଓଡିଶା ଓ ପଶ୍ଚିମବଙ୍ଗ ରାଜ୍ୟର ଉପକୂଳ ଅଞ୍ଚଳରେ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ, ସିଆଇଏସ୍ଏଫ୍, ମେରାଇନ୍ ପୁଲିସ, କଷ୍ଟମ, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆଦି ଏଥିରେ ଭାଗ ନେଇଥିବା ଜଣାପଡ଼ିଛି। ଯାହାକି 26/11 ମୁମ୍ବାଇ ଆକ୍ରମଣ ପରେ ଏହି ଉପକୂଳ ଦେଇ ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ସଜାଗ ରହିବା ଉଦ୍ଦେଶ୍ୟରେ ଏହି ମିଳିତ ସମରାଭ୍ୟାସ କରାଯାଉଛି। ତେବେ ଏହା 2 ଦିନ ଧରି ଚାଲିବାକୁ ଥିବା ବେଳେ ଏଥିରେ ଲାଲ ବାହିନୀ ଓ ସବୁଜ ବାହିନୀ ଗଠନ କରାଯାଇ ଅନୁପ୍ରବେଶ ଆକ୍ରମଣ ଓ ଏହାକୁ ପ୍ରତିହତ କରିବାର କାର୍ଯ୍ୟକ୍ରମ କରାଯାଇଥାଏ। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ତାଳସାରୀ ମୁହାଣରେ ମଧ୍ୟ ଏହି ମିଳିତ ସମରାଭ୍ୟାସ ଚାଲିଛି। ଏଥିରେ ମେରାଇନ୍ ପୁଲିସ, ବନ ବିଭାଗ ଏବଂ ମତ୍ସ୍ୟ ବିଭାଗର ସଦସ୍ୟମାନେ ସାମିଲ ହୋଇଛନ୍ତି ଏବଂ ରେଡ୍ ଫୋର୍ସ ଓ ବ୍ଲୁ ଫୋର୍ସ ଦୁଇ ଭାଗରେ ବିଭକ୍ତ ହୋଇ ସୁରକ୍ଷାକର୍ମୀମାନେ ସମରାଭ୍ୟାସ କରିବେ। ସେପଟେ ଜଳପଥରେ ଶତ୍ରୁମାନଙ୍କୁ ମାତ୍ ଦେବା ନିମନ୍ତେ ପୁରା ସଜାଗ ରହିବା ପାଇଁ ପ୍ରତିବର୍ଷ ସାଗର କବଚ ମାଧ୍ୟମରେ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ।
ହର୍ନ ଟିକେ ମାରିବେ ପଁ କିରି।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ସହ ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।